70ତମ ବନ ମହୋତ୍ସବ ସପ୍ତାହ ପାଳନ। ନୂଆପଡ଼ା ଜିଲ୍ଲା ସିନାପାଲି ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଆଜି ସିନାପାଲି ଅଗ୍ନିଶମ ବିଭାଗ କେନ୍ଦ୍ରରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ଏହି ବୃକ୍ଷରୋପଣ ମହୋତ୍ସବରେ ସିନାପାଲି ବନ ବିଭାଗ ଅଧିକାରୀ, ସିନାପାଲି ଅଗ୍ନିଶମ ବିଭାଗ ଓ ଜର୍ଣ୍ଣାଲିଷ୍ଟ ତରଫରୁ 70ତମ ବନ ମହୋତ୍ସବ ପାଳନ କରାଗଲା। ଏହି ବୃକ୍ଷରୋପଣରେ ସିନାପାଲି ବନ ବିଭାଗ ଅଧିକାରୀ ମୁରାରୀ ପଣ୍ଡା, ରେଞ୍ଜର ଫରେଷ୍ଟର ଚୂଡ଼ାନାଥ ସରାଫ, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ଅଞ୍ଜନ କୁମାର ସାହୁ, ଦେବେଶ୍ୱର ବାରିକ ଓ ଅଗ୍ନିଶମ ବିଭାଗ ତରଫରୁ ଅନିରୁଦ୍ଧ ପ୍ରଧାନ, ସାରଥୀ ପଟେଲ, ଲଳିତ ପଟେଲ ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ନିରାକାର ମେହେର ପ୍ରଭୃତି ଉପସ୍ଥିତ ରହି ଏହି ବନ ମହୋତ୍ସବ ଅଗ୍ନିଶମ କେନ୍ଦ୍ରରେ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ।
ଆଜି ସିନାପାଲି ରେଞ୍ଜ ତରଫରୁ ବନ ମହୋତ୍ସବ 2019 କାର୍ଯ୍ୟକ୍ରମରେ ସିନାପାଲି ସ୍ଥିତ ଅଗ୍ନିଶମ କେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ସିନାପାଲି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବି ସାମିଲ ଅଛି। ଆଉ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ଆସି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ମୁଁ ଆଗ୍ନିକ 657 ବିନୋଦ ବିହାରୀ ନାୟକ। ଆଜି ଆମ ଦମକଳ କେନ୍ଦ୍ର ସିନାପାଲିରେ ଓଡ଼ିଶା ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ 70ତମ ବନ ମହୋତ୍ସବ 2019 ସାମ୍ବାଦିକ ସଂଘ ସିନାପାଲି ସହଯୋଗରେ ଆମ ଏଠି ଚାରା ଗଛ ରୋପଣ କରାଗଲା ଆଉ 51ଟି ଗଛ ଏଠି ଲଗାଗଲା।
ବନ ମହୋତ୍ସବ ସପ୍ତାହର ଷଷ୍ଠ ଦିବସରେ ଆମେ ଆଜି ସିନାପାଲି ସାମ୍ବାଦିକ ସଂଘ ଓ ଅଗ୍ନିଶମ ବିଭାଗ ସିନାପାଲି ସାଙ୍ଗରେ ବୃକ୍ଷରୋପଣ କାର୍ଯ୍ୟ ରଖିଅଛୁ। ଏହି ଅବସରରେ ଆମେ କିଛି ବୃକ୍ଷରୋପଣ କରିବୁ ଓ ଏହା ଉପରେ କିଛି ଉଦ୍ବୋଧନ ଦେବୁ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।